ପ୍ଲସ୍ ଖବର ହିଁ।
କଟକରେ ଆରମ୍ଭ ହେଲା ଆମ ଆଦମୀ ପାର୍ଟିର ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ। ଆଜି କଟକ ମହାନଗର ନିଗମ 46 ନମ୍ବର ୱାର୍ଡରେ ଆମ ଆଦମୀ ପାର୍ଟି କଟକ ତରଫରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଛି। ଏହି ପଦଯାତ୍ରା ଶିଖରପୁର 46 ନମ୍ବର ୱାର୍ଡ ଦୁଲାଦେବୀ ମନ୍ଦିରଠାରୁ ଆରମ୍ଭ ହୋଇ କାଳିଆବୁଦାସ୍ଥିତ କାଳୀ ମନ୍ଦିରଠାରେ ସମାପ୍ତ ହୋଇଥିଲା। ଏହି ପଦଯାତ୍ରା ଆରମ୍ଭରେ ସାହିର ମୁରବୀ ତଥା ଶିଖରପୁର ଗ୍ରାମର ଅଧିକାରୀ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ରାଉତଙ୍କୁ ସମ୍ବର୍ଦ୍ଧନା କରି ଯାତ୍ରା ଆରମ୍ଭ କରାଯାଇଥିଲା। ଏହି ଯାତ୍ରାର ଉଦ୍ଦେଶ୍ୟ ପ୍ରତି ଘରେ କିଭଳି ଆମ ଆଦମୀ ପାର୍ଟିର ବାର୍ତ୍ତା ପହଞ୍ଚିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାରର ରାଜନୀତି ଯେଉଁଭଳି ଦିଲ୍ଲୀ ଓ ପଞ୍ଜାବରେ ସଫଳ ହୋଇଛି, ସେ ବିଷୟରେ ଲୋକମାନଙ୍କୁ ସଚେତନ କରିବା ସହିତ ପ୍ରତି ଘରୁ ଦସ୍ତଖତ ସଂଗ୍ରହ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଦୁର୍ନୀତି ଓ ଭ୍ରଷ୍ଟାଚାର ବଢ଼ି ଚାଲିଛି ଏବଂ ଲୋକଙ୍କୁ କେବଳ ଭୁଆଁ ବୁଲାଇ କିଭଳି ଭୋଟ ହାତେଇବା ପାଇଁ ବିଭିନ୍ନ ପ୍ରଲୋଭନ ଦେଖାଇ ଶେଷରେ ଲୋକଙ୍କୁ ସ୍ଥାନୀୟ ନେତା ଓ ଶାସକ ଦଳ ଠକି ଚାଲିଛନ୍ତି ଓ ଚୌଦ୍ୱାର କଟକଠାରେ ଓଟିଏମ୍ ଭଳି ଶିଳ୍ପକୁ ବନ୍ଦ କରାଯାଇଛି ଏବଂ ସାରା ଜିଲ୍ଲାରେ ବେକାରୀର ଉତ୍କଟ ସମସ୍ୟା ବିଷୟରେ ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପରିଡ଼ା ଲୋକମାନଙ୍କୁ କହିଥିଲେ। ତା ସହିତ ୱାର୍ଡରେ ବୁଲିବା ସମୟରେ ଅନେକ ଯୁବକ ମଧ୍ୟ ଆମ ଆଦମୀ ପାର୍ଟିରେ ସାମିଲ ହୋଇ ସଦସ୍ୟତା ଗ୍ରହଣ କରିଥିଲେ। ଏହି ପଦଯାତ୍ରାକୁ ନଗର ସଭାପତି ଆଶୁତୋଷ ପରିଡ଼ା ଓ ଜିଲ୍ଲା ମହିଳା ସଭାପତି ବିଜୟଲକ୍ଷ୍ମୀ ମହାପାତ୍ର, କଟକ ଚୌଦ୍ୱାର ସମ୍ପାଦକ ସଞ୍ଜୀବ ପରିଡ଼ା, ଉପସଭାପତି ତ୍ରିଲୋଚନ ମଲ୍ଲିକ, ଜିଲ୍ଲା ସମ୍ପାଦକ ଅମିତ ମହାପାତ୍ର, ୱାର୍ଡ ସଭାପତି ବିକ୍ରମ ପାତ୍ର, ପ୍ରକାଶ ଭୂୟାଁ, ମହମ୍ମଦ ସନାଉଲା, ସୌଦାମିନୀ ପ୍ରଧାନ, ମଧୁସ୍ମିତା ପଟ୍ଟନାୟକ, କାଇମ ଖାନ, ବିପିନ ବେହେରା, ହୋସେନ ଭାଇ ପ୍ରଭୃତି ଅନେକ ସାଥୀ ଏହାକୁ ପରିଚାଳନା କରିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପରିଡ଼ା, କଟକ ନଗର ସଭାପତି, ଆମ ଆଦମୀ ପାର୍ଟି।
ଆଶୁତୋଷ ଦାସ, ଏଇ ଯେଉଁ ଲଢ଼େଇ ବର୍ତ୍ତମାନ ଆପଣଙ୍କର ଆରମ୍ଭ ହେଲା, ବିଶେଷ କରି 46 ନମ୍ବରରୁ ଆପଣଙ୍କର ଜନସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କ'ଣ ବାର୍ତ୍ତା ରଖୁଛନ୍ତି ଏବଂ କେଉଁଭଳି ଭାବରେ ଆପଣ ଗୋଟେ 25 ବର୍ଷର ସରକାର ବିପକ୍ଷରେ ଲଢ଼େଇ ଜାରି ରଖିବେ?
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଲା ଗୋଟେ ସରକାର ଯଦି ଦୀର୍ଘ ବର୍ଷ ଧରି ରହିଯାଏ, ସେ ଜାଗାରେ ଅରାଜକତା ସୃଷ୍ଟି ହୁଏ। ଶାସନ କଳ, ଆଡ଼ମିନିଷ୍ଟ୍ରେଟିଭ, ପୋଲିସ ସମସ୍ତେ ସେମାନେ ଆଉ ଆଇନକୁ ଅମାନ୍ୟ କରନ୍ତି, ଯାହାର ପରିଣତି ଆମେ ଦେଖୁଛୁ ଚୌଦ୍ୱାର କଟକବାସୀ ସାରା ରାଜ୍ୟରେ ଦେଖୁଛୁ। ତେଣୁକରି ଆଜି 25 ବର୍ଷ ହେଲାଣି, ଗୋଟେ ଛୁଆଟେ ଯେତେବେଳେ ଜନ୍ମ ହେଇଛି ସେ ଆଉ କୌଣସି ଦଳ ବି ଦେଖିନି। ଆମର ଯେଉଁ ବିଚାରଧାରା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଦୁର୍ନୀତିକୁ ନେଇକି ଯେଉଁ ଆମର ମୌଳିକ ସମସ୍ୟା ଉପରେ ବହୁତ ଆଦୃତ ହେଉଛି। ଆଜିକା ଡେଟ୍ରେ ଘରେ ଘରେ ଆମ ଆଦମୀ ପାର୍ଟିର ବିଚାରଧାରାକୁ ଲୋକ ପସନ୍ଦ କରୁଛନ୍ତି, ନିଶ୍ଚିତ ରୂପରେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ। ଆଜି ଆମର ଯେତିକ ସାହି ୱାର୍ଡ଼ରେ ଆମେ ବୁଲିଛୁ ଭାରି, ସେ ଜାଗାରେ ଲୋକ ବହୁତ ଚାହୁଁଛନ୍ତି ଯେ ପରିବର୍ତ୍ତନ ନିହାତି ଆବଶ୍ୟକ ଅଛି। ବିଶେଷ କରି ଚୌଦ୍ୱାର କଟକ ଯେଉଁଭଳି ଭାବରେ ଦେଖନ୍ତୁ, ଏଇ ଯେଉଁ ଅରାଜକତା ସୃଷ୍ଟି ହେଲାଣି ବର୍ତ୍ତମାନ, ସବୁ କର୍ପୋରେଟର ମାନେ ହୁଅନ୍ତୁ, ନିର୍ଦ୍ଦିଷ୍ଟ ଶାସକ ଦଳର କର୍ପୋରେଟର ମାନେ ସବୁ ଯେଉଁଭଳି ଭାବରେ ଅତ୍ୟାଚାର କରିବା ଆରମ୍ଭ କଲେଣି, ଜୁଲୁମ କରିବା ଆରମ୍ଭ କଲେଣି, ଆଉ କାହାକୁ ଖାତିର କରୁନାହାନ୍ତି। ମାନେ ଯେଉଁ ଜନତାଙ୍କ ପାଇଁ ସେ ସେବା କରିବା ପାଇଁ ସେମାନେ ଆସିଛନ୍ତି, ସେବା କାର୍ଯ୍ୟ କରିବା ପାଇଁ ଜନପ୍ରତିନିଧି ହିସାବରେ, ତାର ଓଲଟା ପରିଣତି ଆମେ ବର୍ତ୍ତମାନ ଦେଖିଲେଣି ସାରା କଟକବାସୀ। ତେଣୁକରି ଯେଉଁ ରାସ୍ତାଘାଟକୁ ନେଇକି ମୌଳିକ ସମସ୍ୟା, ଚୌଦ୍ୱାର କଟକରେ ଯେଉଁ ଶିଳ୍ପାଞ୍ଚଳ ନେଇକି ଯେଉଁ ବେକାରୀ ସମସ୍ୟା ଦୂରୀକରଣ, ତା ଉପରେ କୌଣସି କାର୍ଯ୍ୟ ନାହିଁ। ଖାଲି ଭାଷଣବାଜିରେ ଚାଲିଛି ଏ ସରକାର। ଆମେ ଏହା କରିଦେବୁ, ଆମେ ଅମୁକ 5 ବର୍ଷ ପରେ ଆସିଲେ ଏହା କରିବୁ, କିନ୍ତୁ ପ୍ରାକ୍ଟିକାଲି କୌଣସି ସମସ୍ୟା ସମାଧାନ ଦିଗରେ କାର୍ଯ୍ୟରତ ନୁହଁ, ଯାହାର ଦୃଢ଼ ପ୍ରତିବାଦ ଆମେ କରୁଛୁ। ଏବଂ କିଭଳି ଭାବରେ ଏ ସମସ୍ୟା, ଲୋକଙ୍କର ମୌଳିକ ସମସ୍ୟା ଦୂରୀଭୂତ ହେବ, ସେଥିଲାଗି ଆଜି ଆମର ଏଇ door to door visit, ward campaigning ଆମେ ଆରମ୍ଭ କରିଛୁ। ଲୋକଙ୍କ ସମସ୍ୟା ବୁଝିବା ସହିତ କିଭଳି ଭାବରେ ତା ଦୂରୀକରଣ କରାଯିବ ସ୍ଥାୟୀ ଭାବରେ, ସେ ଦିଗରେ ଆମେ ଆମର ଷ୍ଟ୍ରାଟେଜି ତିଆରି କରି ତା ଦିଗରେ ଆମେ କାର୍ଯ୍ୟ କରିବୁ।
ଠିକ୍ ଅଛି।
ବିଜୟଲକ୍ଷ୍ମୀ ମହାପାତ୍ର, ଆମ ଆଦମୀ ପାର୍ଟି କଟକ ଜିଲ୍ଲା ମହିଳା ସଭାପତି।
ମ୍ୟାଡ଼ାମ୍, ଆଜି ଯେଉଁ ଯାତ୍ରା ଆରମ୍ଭ ହେଲା ଆମ ଆଦମୀର, ବିଶେଷ କରି 47 ନମ୍ବରରୁ ଆପଣମାନେ ସଭ୍ୟ ଗ୍ରହଣ କରୁଛନ୍ତି ଏବଂ ପ୍ରତ୍ୟେକ ଘରକୁ ଘର ଯାଇକି ବୁଝାଉଛନ୍ତି, କ'ଣ ବାର୍ତ୍ତା ନେଇ ପହଞ୍ଚୁଛନ୍ତି ଲୋକଙ୍କ ପାଖରେ?
ଦେଖନ୍ତୁ, 46 ନମ୍ବର ୱାର୍ଡ଼ରେ ଆଜି ଆମର ଆମ ଆଦମୀ ପାର୍ଟିର ଯେଉଁ ଜନମତ ସମ୍ପର୍କ ପାଇଁ, ଜନତାଙ୍କର ମତ ପାଇଁ ଯେଉଁ ପଦଯାତ୍ରା ଆମେ କଲୁ, ଏଇଠି ତ ମାତ୍ର ଆରମ୍ଭ। କାହିଁକି ନା ଦୀର୍ଘ 20 ବର୍ଷ 22 ବର୍ଷ ଧରି ଲୋକମାନେ ଯେଉଁମାନେ ଅଣନିଶ୍ୱାସୀ ହେଇଗଲେଣି ଗୋଟେ ନିର୍ଦ୍ଦିଷ୍ଟ ଦଳ ଆଉ ନିର୍ଦ୍ଦିଷ୍ଟ ଇଏରେ, ତ ସେଇମାନଙ୍କ ଭିତରେ ବହୁତ କିଛି ଲାକୁନା ରହିଛି ଯେଉଁମାନେ ସେମାନେ କହିପାରୁନାହାନ୍ତି କି ସହିପାରୁନାହାନ୍ତି। ତାଙ୍କୁ ଗୋଟେ ମୋହରା ବନେଇ ଦିଆଯାଉଛି ଯେ ପ୍ରତି ଇଲେକ୍ସନ୍ ସମୟରେ ଗୋଟେ ଲେଖା ଥୋପ ମରାହେଉଛି। ଏଇଟା ହେଲା ଲୋକମାନଙ୍କ ପାଇଁ ସୁବିଧା। ଖାଲି ନାଲିଆ ନେଳିଆ ପତାକା କେଉଁଠି ପୋତି, କେଉଁଠି ଫିତା କାଟି, କେଉଁଠି ପଥର ପୋତି, ଏଇଭଳିଆ ଭାବରେ ଆମେ ଲୋକମାନଙ୍କ ପାଇଁ କରୁଛୁ। କିନ୍ତୁ ବାସ୍ତବିକ ଆମେ ଯଦି ଗ୍ରାସ ରୁଟ୍ ଯାଉ, କୌଣସି ଲୋକମାନଙ୍କର ଉନ୍ନତି ନାହିଁ। ଆଜି ବି ଲୋକମାନେ ଯେଉଁ ଅବହେଳିତ ଅସୁବିଧାରେ ଅଛନ୍ତି। କିନ୍ତୁ ଆମ ଆଦମୀ ପାର୍ଟି ତାର ଯେଉଁ ସ୍ୱଚ୍ଛତା, ତାର ଯେଉଁ ନିଃଶୁଳ୍କ ଯେଉଁ ଅଛି ଇଲେକ୍ଟ୍ରିକ୍, ସ୍ୱାସ୍ଥ୍ୟ ଆଉ ପାଣିର ଯେଉଁ ରାଜନୀତି ରହିଛି, ଯେଉଁଟାକି ଆମର ଅରବିନ୍ଦ କେଜରିୱାଲ ଜି ଆମର ଦିଲ୍ଲୀ ଆଉ ପଞ୍ଜାବରେ ଏଇଟା କରିଆସିଛନ୍ତି ଏବଂ ଆମର ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର ମଧ୍ୟ ତାଙ୍କର ସେଇ ନୀତି ପ୍ରଣୟନ କରୁଛନ୍ତି। କଟକ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି କଟକ ଜିଲ୍ଲାର ପ୍ରଥମ ଶୁଭାରମ୍ଭ କରାହେଲା ପଦଯାତ୍ରା। ପ୍ରତି ଘରେ ଘରେ ଲୋକମାନଙ୍କ ପାଖକୁ ଯାଇ ତାଙ୍କର ସମସ୍ୟା ବୁଝିବୁ। ପ୍ରତି ଯଦି ବି ବାସ୍ତବିକ ଅଧିକ ମୌଳିକ ସମସ୍ୟା ଯେଉଁ ଜାଗାରେ ଥିବ, ଯେଉଁମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଉଥିବେ, ତାଙ୍କ ପାଇଁ ଆମେ ଗଣ ଆନ୍ଦୋଳନ ଆଗାମୀ ଦିନରେ କରିବୁ।
ନମସ୍କାର, ମୁଁ ଜିଲ୍ଲା ସଭାପତି ଆମ ଆଦମୀ ପାର୍ଟି କଟକ, ଦୁର୍ଗା ପ୍ରସାଦ ପରିଡ଼ା।
ନାଁଟା ଟିକେ? ଦୁର୍ଗାବାବୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଆରମ୍ଭ ହେଲା, ବିଶେଷ କରି ଯେଉଁ 47 ନମ୍ବରରେ କ'ଣ କାର୍ଯ୍ୟକ୍ରମ ରହିଲା?
ଦେଖନ୍ତୁ, ଏ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଭିତରେ 47 ନମ୍ବର ୱାର୍ଡ଼ ଆସୁଛି, 46 ନମ୍ବର ୱାର୍ଡ଼। ସେ 46 ନମ୍ବର ୱାର୍ଡ଼ରେ ଆମେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କଲୁ। ଏ ଯେଉଁ ଚୌଦ୍ୱାରର ବିଭିନ୍ନ ପ୍ରକାର ମୁଦ୍ଦା, ଚୌଦ୍ୱାରର ଯେଉଁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଆମର ଏ ଲଢ଼େଇ। ଘର ଘରକୁ ଗଲୁ, ଆମେ ଲୋକଙ୍କୁ ବୁଝାଉଛୁ ଯେ କି ଆମ ଆଦମୀ ପାର୍ଟି ଗୋଟେ ଏଭଳି ପାର୍ଟି, ଯେମିତି ଦିଲ୍ଲୀ ପଞ୍ଜାବରେ କ୍ରାନ୍ତି ଆସିଛି, ସେଇଭଳି ଭାବରେ ଆମେ ଓଡ଼ିଶାରେ ବି ଦେଖିବାକୁ ଚାହୁଁ। ଆପଣ ଚୌଦ୍ୱାର କଟକରେ ଦେଖନ୍ତୁ, ଏତେ ଜାଗା ପଡ଼ିଛି, OTM କାରଖାନା ବନ୍ଦ ହେଇଗଲା, ବେକାରୀ ସମସ୍ୟାର ଉତ୍କଟ ସମସ୍ୟା। ଏଇ ବିଷୟରେ ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ଆମର ଯେଉଁ କ୍ରାନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାରର ରାଜନୀତି କେମିତି ଘରେ ଘରେ ପହଞ୍ଚେଇବୁ, ସେ ପ୍ରୟାସ ଜାରି ରହିଛି ଏବଂ ଅରବିନ୍ଦ କେଜରିୱାଲଙ୍କର ବାର୍ତ୍ତା ପ୍ରତି ଘରେ ପହଞ୍ଚିବ, ଏ ସଂକଳ୍ପ ନେଇ ଆମେ ଆଜି ବାହାରିଛୁ। ଆମେ ସାରା କଟକକୁ, କଟକର ପ୍ରତି ୱାର୍ଡ଼ରେ ଆମେ ପହଞ୍ଚିବୁ, ପ୍ରତି ଘରକୁ ଯିବୁ ଏବଂ ଆମ ବାର୍ତ୍ତା ଆମେ ତାଙ୍କ ପାଖରେ ପହଞ୍ଚେଇବୁ। ଭ୍ରଷ୍ଟାଚାର ଆଉ ଦୁର୍ନୀତି ବିରୁଦ୍ଧରେ ଏ ଲଢ଼େଇ।
ନିର୍ଦ୍ଦିଷ୍ଟ ସରକାର, ନିର୍ଦ୍ଦିଷ୍ଟ ସମୟ, କେତେ ଦୂର ଫଳପ୍ରଦ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଫଳପ୍ରଦ ହେବେ। ଜନତା ଜନାର୍ଦ୍ଦନ, ଜନତା ଯଦି ବୁଝିଗଲେ, ତେଣୁକରି ଜନତାଙ୍କର ମତକୁ ନେଇକରି ସରକାର ତିଆରି ହୁଏ। ତେଣୁକରି ଯିଏ ଅସଲ ମାଲିକ, ସିଏ ଯେତେବେଳେ ଆଜି ଅବହେଳିତ ହେଉଛି, ସେ ଅସଲ ମାଲିକଙ୍କ ମୁଣ୍ଡରେ ଚେତନା ଆମେ ପୁରଉଛୁ ଯେ ଆପଣମାନେ ମାଲିକ, ମାଲିକ ଭଳିଆ ରୁହନ୍ତୁ। ଆପଣଙ୍କର ଭୋଟ, ଆପଣଙ୍କର ଯେଉଁ ଭୋଟ ଦ୍ୱାରା ଯେଉଁମାନେ ଶାସନ ଗାଦିରେ କରୁଛନ୍ତି, ଆପଣମାନେ କେତେ ପ୍ରତୀକ୍ଷିତ ହେଉଛନ୍ତି ବା କେତେ ତାଙ୍କର ଦ୍ୱାରା ଶୋଷଣ ହେଉଛନ୍ତି, ନିଜେ ଚିନ୍ତା କରନ୍ତୁ। ଆପଣ ଆସନ୍ତୁ, ଆମେ ଆମ କ୍ରାନ୍ତିକୁ ଆଗକୁ ବଢ଼ାଇବା।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha Plus,